ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ଆଜି ମୋ ପାଖରେ ଅଛନ୍ତି ମୋ ଭଉଣୀମାନେ ଆଉ ଅପା, ଭାଉଜମାନେ ସମସ୍ତେ ଅଛନ୍ତି। ଆଜି ଆମେ ଖଇଡ଼ାରେ ଅଛୁ। ଆଜି ପଞ୍ଚୁ ଦଣ୍ଡ ଯେଉଁମାନେ ଆଜି ଆର୍ଟିଷ୍ଟ ଆସୁଛନ୍ତି, ସେଇମାନଙ୍କ ସାଙ୍ଗରେ ଆମେ କଥା ହେବା। ମୋ ପାଖରେ ଅଛନ୍ତି ମୋ ଭଉଣୀ ବିନି, ଆଉ କଥା ହେବା। ବିନି ଅପା।
ନମସ୍କାର।
ଅପା, କ'ଣ କହିବେ, କଳାକାର ଜୀବନ କେତେ ବର୍ଷ ହେଇଗଲାଣି?
କଳାକାର ଜୀବନ 10 ବର୍ଷ ହେଇଥିଲା ମୁଁ କଳାକାର ଜୀବନକୁ ଆସିଥିଲି, କିନ୍ତୁ ବହୁତ କଷ୍ଟ ସହିଛି, କଷ୍ଟରେ ବି ମଣିଷ ହେଇଛି। ତଥାପି ଆମକୁ ଦେଖ, ଆମ ଭାଇ ଆମ ପାଖରେ ଆସି ପହଞ୍ଚନ୍ତି, କିନ୍ତୁ ଆମକୁ ଯେତିକି ଖୁସି ଲାଗୁଛି ସେତିକି ବି ମାନେ ଦୁଃଖ ଲାଗୁଛି, କିନ୍ତୁ ଆମକୁ ଏନ୍ଜୟ କରିବାକୁ ଭଲ ଲାଗୁଛି, ଆମ ଭାଇମାନେ ଆମ ପାଖକୁ ଆସିଛନ୍ତି।
ବର୍ତ୍ତମାନ ଯିଏ ଏଠିକାର ମଦର କରୁଛନ୍ତି, ମା କରୁଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ବଡ଼ ଅପା, ତାଙ୍କ ସାଙ୍ଗରେ ଆକ୍ଚୁଆଲି ମୁଁ ଡ୍ରାମା କରିସାରିଛି। ଅପା, ଆଜି କ'ଣ କହିବେ, କଳାକାର ଜୀବନ କେତେ ବର୍ଷ ହେଇଗଲାଣି?
ମୁଁ 12 ବର୍ଷରୁ କଳାକାର ଲାଇଫ୍ରେ ଆସିଛି। ଜୀବନରେ ବହୁତ ଦୁଃଖ, ବହୁତ କଷ୍ଟ ସହିଛି। ପିଲାବେଳେ ବାପା ମା' ମରିଯାଇଛନ୍ତି। ଏ କଳା ଲାଇନ୍ ହିଁ ମୋତେ ମଣିଷ କରିଛି। ଏ କଳା ଲାଇନ୍ରେ ବି ଭଲ ପାଇ ବାହା ହେଇଛି। ଆଉ କ'ଣ କହିବି, ବହୁତ ଭଲରେ ଅଛି।
ଜୀବନର ଦୁଃଖ ତ ଅନେକ ଯାଇଥିବ, ଆଉ ଏମିତି କେଉଁ ସିଚୁଏସନ୍ରେ ଏମିତି ସିଚୁଏସନ୍ ଆସିଛି ଯେଉଁ ସିଚୁଏସନ୍ ଖୁସି ବି ଦେଇଛି?
ଏଇ ଆଙ୍କ ହାତ ଧରିକି ବାହା ହେଇଛି, ସେଇଟା ଖୁସି ଆଉ।
ଆଉ ଯାହା ହଉ, ଆଉ ଜଣେ ଭଉଣୀ ମୋ ପାଖରେ ଅଛନ୍ତି। ସେ ଆକ୍ଚୁଆଲି କମେଡ଼ି କରୁଛନ୍ତି, ଯିଏ ଦିନ ରାତି ସବୁବେଳେ ଲୋକଙ୍କୁ ହସାନ୍ତି। ଏଇ ସେ ଭଉଣୀ ଜଣକ। ଭଉଣୀ, ହାଇ ଟିକେ।
ନମସ୍କାର, ମୁଁ ଜୁଲି। କଳାକାର ଜୀବନ ମୋର 10 ବର୍ଷ ହେଇଗଲାଣି। ମୋ ସ୍ୱାମୀ ଜଣେ ବହୁତ ଭଲ ମଣିଷ, ତାଙ୍କୁ ନେଇ ମୁଁ ଭଲରେ ସଂସାର କରୁଛି ଆଉ କଳାକୁ ସେ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଖୁସି ପାଇଁ ମୁଁ ବି ବହୁତ ଖୁସି। ଧନ୍ୟବାଦ।
ଅପା କହିଲେ କି ତାଙ୍କ ସ୍ୱାମୀ ଯିଏ ଯାହାକୁ ହାତ ଧରିକି ବାହା ହେଇଛନ୍ତି, ସେ ବହୁତ ସୁନ୍ଦର ମଣିଷଟିଏ। ଆଉ ଭାଇଙ୍କୁ ଦେଖାଉଛି, ଦେଖୁନ, ମହାରାଜା।
ମହାରାଜା।
ଭାଇ, କ'ଣ କହିବେ?
ବିନାୟକ।
ଭାଇ ଦେଖେଇଦେଲେ ଏଇଟା ଏଇଟା। ରହିଲି, ନମସ୍କାର, ଜୟ ଜଗନ୍ନାଥ।